ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ପୁତ୍ରର ନାମ କ'ଣ ଥିଲା? Option A Shyam, option B Rahul, option C Bhagat, option D Krishna. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାହୁଲ। ଗୌତମ ବୁଦ୍ଧଙ୍କ ପୁତ୍ରର ନାମ ରାହୁଲ ହିଁ ଥିଲା। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଭାରତରେ ବିଦ୍ୟୁତ ପ୍ରଥମେ କେଉଁ ସହରରେ ଆସିଥିଲା? Option A Delhi, option B Kolkata, option C Rajasthan, option D Mumbai. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋଲକାତା। ଭାରତରେ ବିଦ୍ୟୁତ ପ୍ରଥମେ କୋଲକାତା ସହରରେ ଆସିଥିଲା। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ସୁନାର ଏଟିଏମ୍ କେଉଁଠାରେ ଖୋଲାଯାଇଥିଲା? Option A Hyderabad, option B Gujarat, option C Mumbai, option D Delhi. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାଇଦ୍ରାବାଦ। ଭାରତରେ ପ୍ରଥମ ସୁନାର ଏଟିଏମ୍ ହାଇଦ୍ରାବାଦଠାରେ ଖୋଲାଯାଇଥିଲା। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଫ୍ଲିପକାର୍ଟ କେଉଁ ଦେଶର company? Option A German, option B Bhutan, option C America, option D Bharat. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାରତ। ଫ୍ଲିପକାର୍ଟ ଭାରତ ଦେଶର କମ୍ପାନୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପୋଲିସ ଷ୍ଟେସନ ଅଛି? Option A Kerala, option B Rajasthan, option C Tamil Nadu, option D Uttar Pradesh. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, ନିଆଁ ଲିଭାଇବା ପାଇଁ କେଉଁ ଗ୍ୟାସ୍ ବ୍ୟବହୃତ ହୁଏ? Option A nitrogen, option B hydrogen, option C monoxide, option D carbon dioxide. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କାର୍ବନ ଡାଇଅକ୍ସାଇଡ୍। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ପ୍ରସିଦ୍ଧ କୋହିନୂର ହୀରା ଭାରତର କେଉଁ ରାଜ୍ୟରୁ ମିଳିଥିଲା? Option A Madhya Pradesh, option B Kerala, option C Telangana, option D Gujarat. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତେଲେଙ୍ଗାନା। ବିଶ୍ୱର ପ୍ରସିଦ୍ଧ କୋହିନୂର ହୀରା ଭାରତର ତେଲେଙ୍ଗାନା ରାଜ୍ୟରୁ ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସୋରିଷ ଉତ୍ପାଦନ ହୁଏ? Option A Rajasthan, option B Maharashtra, option C Madhya Pradesh, option D Kerala. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ସବୁଠାରୁ ଅଧିକ ସୋରିଷ ଉତ୍ପାଦନ ହୁଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ବାମନ ରୂପୀ ଭଗବାନ ବଳି ରାଜାଙ୍କୁ କେତେ ପାଦ ଭୂମି ମାଗିଥିଲେ? ଅପସନ୍ ଏ ଏକ ପାଦ, ଅପସନ୍ ବି ଦୁଇ ପାଦ, ଅପସନ୍ ସି ତିନି ପାଦ, ଅପସନ୍ ଡି ଚାରି ପାଦ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତିନି ପାଦ। ବାମନ ରୂପୀ ଭଗବାନ ବଳି ରାଜାଙ୍କୁ ତିନି ପାଦ ଭୂମି ମାଗିଥିଲେ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ପୁରାଣ ଅନୁସାରେ ବିଷ୍ଣୁ କାହାର ଅଭିଶାପ ଯୋଗୁଁ ଶାଳଗ୍ରାମ ରୂପ ଧାରଣ କରିଥିଲେ? Option A Gandhari, option B Priyamvada, option C Brindabati, option D Padmavati. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୃନ୍ଦାବତୀ। ଚାଲନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଚକ୍ରକ୍ଷେତ୍ର କେଉଁ ସହରକୁ କୁହାଯାଏ? Option A Puri, option B Konark, option C Kendrapara, option D Bhubaneswar. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭୁବନେଶ୍ୱର। ଚକ୍ରକ୍ଷେତ୍ର ଭୁବନେଶ୍ୱର ସହରକୁ କୁହାଯାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ସଇଁତଳା ଗୋଳାବାରୁଦ କାରଖାନା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Malkangiri, Option B Kalahandi, option C Balangir, option D Rayagada. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବଲାଙ୍ଗୀର। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କବି ଶେଖର ଉପାଧିରେ କେଉଁ କବି ଭୂଷିତ? Option A Nabakishore Mishra, option B Kalicharan Patnaik, option C Jagmohan Das, option D Chintamani Mohanty. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚିନ୍ତାମଣି ମହାନ୍ତି। ଚାଲନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ମହାଭାରତରେ କୀଚକକୁ କିଏ ବଧ କରିଥିଲେ? Option A Bhima, option B Sahadev, option C Krishna, option D Arjun. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୀମ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁ ନଦୀ ଶିମିଳିପାଳ ପର୍ବତମାଳାରୁ ବାହାରିଛି? Option A Budhabalanga, option B Baitarani, option C Subarnarekha, option D Brahmani. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୁଢ଼ାବଳଙ୍ଗ।